ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ସନ୍ଧ୍ୟା ହେଇଯାଇଛି। ଆଜି ଗୁରୁବାର। ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଏବେ ବାହାରୁଛୁ ଯିବା ପାଇଁ। ବାବାଙ୍କ ମନ୍ଦିରକୁ ଯାଉଛୁ। ଇଏ ପୁରା ବାହାରେ ପୁରା ରେଡ଼ି। ଏଠି ଆମର ସନ୍ଧ୍ୟା ଦିଆହେଇଛି।
କୋଉଠି ଥରେ ଥୁଆ ହେଇଛି, ନେଇକି ରଖିଦବ।
ବାହାରିକି ରେଡ଼ି ମନ୍ଦିର ଯିବା ପାଇଁ। ରେଡ଼ି, ଯିବା? ହୁଁ? କବାଟ କିଏ ଦବ? ଗାଁ ଲୋକ? ଆପଣମାନେ ବି ଯଦି ଗୁରୁବାର ସମୟ ମିଳୁଛି ଆପଣଙ୍କୁ, ଟିକେ ବାବାଙ୍କୁ ଯାଇ ଦର୍ଶନ କରନ୍ତୁ। ଆଉ ଯିଏ ବି ଯାହାଙ୍କୁ ଇଷ୍ଟ ମାନୁଛନ୍ତି, ତାଙ୍କୁ ସବୁବେଳେ ମନରେ ପ୍ରାର୍ଥନା କରନ୍ତୁ। ଆଉ ବାବା ଆପଣମାନଙ୍କୁ ବହୁତ ଭଲରେ ରଖିବେ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ମୁଁ ଯାଉଛି ଏବେ ବାବାଙ୍କ ମନ୍ଦିରକୁ। ମୁଁ ନୁହଁ, ଆମେ ସାଙ୍ଗ ହେଇଯାଉଛୁ। ଆପଣ ପୁରା ବସୁଛୁ। ଯିବା? ହଉ, ଆସୁଛି, ମନ୍ଦିରରେ ଦେଖାହବ। ଚାଲନ୍ତୁ ଯିବା।
ମତେ କହିଲେ ମୁଁ ଆସି ଛିଡା ହେଇଛି 10 ମିନିଟ୍ ହେଲା।
ଘର ଲାଇଟଟା ବନ୍ଦ କରିଦେଉଛି।
ଜଲ୍ଦି ଆସ। ଆଉ ଆଳତି ତ ଦେଖିବା ଆଉ।
ଆଳତି 7ଟା ବେଳେ।
ଏବେ କେତେ ଟାଇମ୍ ହେଇଛି?
6ଟା କେତେ ଅଛି? 6:30।
ଅଛି, ଟାଇମ୍ ଅଛି।
ଟାଇମ୍ ଅଛି।
ଆସ ଜଲ୍ଦି।
ସୁନ୍ଦର ଆଳତିଟା ହୁଏ।
ହୁଁ।
ଦେଖିଛ ତ?
କଣ?
ଚାଲ।
ହୁଁ।
ଫ୍ରେଣ୍ଡସ୍, ଆମେ ମନ୍ଦିରରେ ଆସି ପହଞ୍ଚିଗଲୁ। ବାହାରେ ଠିଆ ହେଇଛୁ, ଏବେ ଯାଉଛୁ ଭିତରକୁ। ଏତେ ଲାଇଟ୍ ଠିକ୍ସେ ଆସୁନି ତ, ସେଥିପାଇଁ କ୍ଲିଅର୍ ଆସୁନଥିବ ଆବାଜଟା, ଆଉ ଫଟୋ ବି ଠିକ୍ସେ ଆସୁନଥିବ। ମନ୍ଦିରଟା ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। କୁଆଡ଼େ ଭାଇ? ଦେଖନ୍ତୁ, ଆଜି ଗୁରୁବାର, ମନ୍ଦିରରେ କେତେ ଲୋକ, କେତେ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ ବାବାଙ୍କୁ। ମନ୍ଦିରରେ ଆଳତି ସରିଗଲାଣି। ଆଳତି ବେଳେ ଆକ୍ଚୁଆଲି ମୁଁ ଆଳତି ଦେଖୁଥିଲୁ ଆମେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି ଆଳତି ପରର ଦୃଶ୍ୟ। ମୁଁ ରଖିଦେଉଛି, ଯାଉଛି। ବାବାଙ୍କ ପ୍ରସାଦ ଆସୁଛି, ଦେଖନ୍ତୁ, ସମସ୍ତଙ୍କୁ ଦିଆ ହେବା ପାଇଁ, ପ୍ରସାଦ ପାଇବା ପାଇଁ। ମୁଁ ଯାଉଛି, ବାବାଙ୍କୁ ଦର୍ଶନ କରି ଆସୁଛି। ଆସି ସାରିଲା ପରେ ଆପଣଙ୍କୁ ଆଉ ଥରେ ଦେଖେଇବି।
ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ଇଏ ହଉଛି ପ୍ରସାଦ ପାଉଛନ୍ତି। ବଢିଆ ଲାଗୁନି? ପୁରା ଘିଅରେ ପୁରା ହେଇଛି। ନା ବାଦାମ ଠାକୁରଙ୍କ ଭୋଗ ହେଇ।
ଫ୍ରେଣ୍ଡସ୍, ଆମର ତ ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ଆଉ ଲୋକ ବହୁତ ଥିଲେ, ସେଥିପାଇଁ ଆପଣଙ୍କୁ ଦେଖାଇ ପାରିନଥିଲି। ଏବେ ମୁଁ ଭିତରକୁ ଯାଉଛି, ଆପଣମାନଙ୍କୁ ଭଲସେ ପୁରା ଦେଖାଇ ଦେଉଛି ମନ୍ଦିର ଭିତରର ଦୃଶ୍ୟ ପୁରା, ଆଉ ପ୍ରସାଦ ଯେଉଁ ଦିଆହେଉଛି ସବୁ କିଛି ଦେଖାଇ ଦେଉଛି। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ମୁଁ ଯାଉଛି ଯା ଭିତରକୁ। ରୋଡ଼ ଏପଟରେ ଥିଲି, ଏଠି ପ୍ରସାଦ ଦିଆହେଉଛି। ଦେଖନ୍ତୁ, ଭକ୍ତମାନେ ବହୁତ କମିଗଲେଣି। ଭିତରେ ଏବେ ପୂଜା ଚାଲିଛି, ଆଉ ବହୁତ ପାଖକୁ ମୁଁ ଯାଉନି, ଏଇଠୁ ଆପଣ ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଦୃଶ୍ୟ।